ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଶେଷରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଦୁଇଟା ପୋଷ୍ଟ ପାଇଁ ଆସିଛି ଜବ୍ ଭ୍ୟାକେନ୍ସି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍। ଦେଖନ୍ତୁ, ଟେକ୍ନିସିଆନ୍ ଟୋଟାଲ୍ 32ଟା ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି 10ଟି ପୋଷ୍ଟ। ତାର ମଧ୍ୟ ଦେଇଦେଇଛି କେଉଁ ପୋଷ୍ଟ କେତେ ଟଙ୍କା ସାଲାରୀ ମିଳିବ ଦେଇଦେଇଛି ମଧ୍ୟ। ଦେଖନ୍ତୁ, ଦେଇଦେଇଛି ଏ ପୋଷ୍ଟ ଟେକ୍ନିସିଆନ୍ ପାଇଁ। ଦେଖନ୍ତୁ, 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବେ। ଦେଖନ୍ତୁ, ସାଲାରୀ କେତେ କେତେ ମିଳିବ ଦେଇଦେଇଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ରହିବ 13,500, ସେକେଣ୍ଡ ଇୟର୍ 14,200, ଥାର୍ଡ଼ ଇୟର୍ ହେଲା 14,900, ଫୋର୍ଥ ଇୟର୍ ହେଲା 15,600, ଫିଫ୍ଥ ଇୟର୍ ହେଲା 16,400, ସିକ୍ସଥ ଇୟର୍ ହେଲା 17,200 ଟଙ୍କା। ଇଏ ହେଲା ଟେକ୍ନିସିଆନ୍ ପାଇଁ। ଦେଖନ୍ତୁ, ସେଇଭଳି ଦେଇଦେଇଛି ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ସେମିତି ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 6 ବର୍ଷ। ଦେଖନ୍ତୁ, ଫାର୍ଷ୍ଟ ବର୍ଷ 13,300, ସେକେଣ୍ଡ ବର୍ଷ ହେଲା 14,000, ଥାର୍ଡ଼ ବର୍ଷ ହେଲା 14,700, ଫୋର୍ଥ ବର୍ଷ ହେଲା 15,400, ଫିଫ୍ଥ ବର୍ଷ ହେଲା 16,200, ସିକ୍ସଥ ବର୍ଷ ହେଲା 17,000 ଟଙ୍କା ସାଲାରୀ ମିଳିବ। ଯଦି ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଦେଖନ୍ତୁ, ଦଶମ ସହିତ ITI କରିଥିବେ, ଇଲେକ୍ଟ୍ରିସିଆନ୍, ମେକାନିକ୍ କିମ୍ବା IT and ESM ଟ୍ରେଡ଼୍ରେ କରିଥିବେ। ସେଭଳିଆ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA computer course କରିଥିବେ। ଦେଖନ୍ତୁ, ଦେଇଦେଇଛି। ଆଉ ଦେଖନ୍ତୁ, ଏଜ୍ କେତେ ଦେଖନ୍ତୁ। ଦେଇଦେଇଛି ଟେକ୍ନିସିଆନ୍ ପାଇଁ ମିନିମମ୍ ଏଜ୍ଟା 18 ଏବଂ ମାକ୍ସିମମ୍ ଏଜ୍ ହେଲା, ଅପର ଏଜ୍ ଲିମିଟ୍ ଯେଉଁଟା କହୁଛନ୍ତି, ହେଲା 38 ବର୍ଷ। ସେଭଳି ଦେଇଦେଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ ହେଲା 21 ବର୍ଷ, ମ୍ୟାକ୍ସିମମ୍ ହେଲା 38 ବର୍ଷ। ଏହାପରେ ମଧ୍ୟ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଦେଇଦେଇଛି ST ପାଇଁ କେତେ ବର୍ଷ, 5 ବର୍ଷ, SC ପାଇଁ 5 ବର୍ଷ, SEBC ପାଇଁ ମଧ୍ୟ 5 ବର୍ଷ, ଓମେନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ, ଏକ୍ସ ସର୍ଭିସ୍ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କର ନିଆଯିବ। ଦେଖନ୍ତୁ, ଦେଇଦେଇଛି PWD ତାଙ୍କ ପାଇଁ 10 ବର୍ଷ। ଆଉ ବହୁତ ଦେଇଛି। ଦେଖନ୍ତୁ ଦିଦି, 17 ପେଜ ଟୋଟାଲ୍। ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ମେଡ଼ିକାଲ ଫିଟନେସ୍ ଦେଖନ୍ତୁ ଦେଖ। ଦେଖନ୍ତୁ, ଦେଇଦେଇଛି ସେମାନଙ୍କର ଚେକ୍ କରାଯିବ ମେଡ଼ିକାଲ ଫିଟନେସ୍। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ଦେଇଦେଇଛି CBT test କରାଯିବ କମ୍ପ୍ୟୁଟରରେ। ଦେଖନ୍ତୁ, ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ, କେଉଁ କେଉଁ ବିଷୟ ପଡ଼ିବ। ଦେଖନ୍ତୁ, English, Odia, GK, math and reasoning ପଡ଼ିବ। ଦେଖନ୍ତୁ, ଦେଇଦେଇଛି କଟ୍ ଅଫ୍ ମାର୍କ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ ଦେଖନ୍ତୁ 50% ରଖାହେଇଛି, SEBC ଆଉ SC, ST, PW ପାଇଁ ରଖାହେଇଛି 40% ମାର୍କ ରଖାହେଇଛି କଟ୍ ଅଫ୍। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, 50% ହେଇଛି SEBC ପାଇଁ ଆଉ 40% ହେଇଛି SC ST ପାଇଁ। ଦେଖନ୍ତୁ, ପେମେଣ୍ଟ କରିବାକୁ ହେବ ଫର୍ମ ପକାଇଲା ବେଳେ। ଦେଖନ୍ତୁ, ଅନରିଜର୍ଭ ଆଉ SEBC ପାଇଁ 500 ଟଙ୍କା ପେମେଣ୍ଟ କରିବାକୁ ହେବ, SC ST PW ପାଇଁ 200 ଟଙ୍କା ପେମେଣ୍ଟ କରିବାକୁ ହେବ। ଦେଖନ୍ତୁ, ସବୁ ଦେଇ ସେଣ୍ଟର କେଉଁଠି ଚୁଜ୍ କରିବେ, କ'ଣ କରିବେ, ଯେତେବେଳେ ଆପଣ ପକାଇବେ ସେତେବେଳେ। ତା ପୂର୍ବରୁ ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଭଲସେ ପଢ଼ିକି ପକାଇ ପାରିବେ। ସବୁ କହିବା ସମ୍ଭବ ନୁହେଁ। ଦେଖନ୍ତୁ, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ oredaodisha.com ବା oredaodisha.com ସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଆଉ ମଧ୍ୟ ଦେଇଦେଇଛି କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ହେବ। ଦେଖନ୍ତୁ, ଦେଇଦେଇଛି ଡକୁମେଣ୍ଟ ଫଟୋ ଦେଇଦେଇଛି କ'ଣ କ'ଣ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, 10th pass certificate, educational qualification pass certificate, ITI ବା ଗ୍ରାଜୁଏସନ୍ର, ତା ସହିତ ଫାଇନାଲ୍ ମାର୍କସିଟ୍ ଦେବାକୁ ପଡ଼ିବ, ଫଟୋଗ୍ରାଫ, ସିଗ୍ନେଚର୍ ସବୁ ଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ହେଉଛି 9/4/2022 ହେଲା ଓପନିଂ ଡେଟ୍। କ୍ଲୋଜିଂ ଡେଟ୍ ଦେଖନ୍ତୁ, ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ହେଲା 29/4/2022, ଲାଷ୍ଟ ଡେଟ୍ ହେଲା 29/4/2022। ଆଉ ତା'ର ଏକ୍ଜାମ୍ କରାଯିବ ପରୀକ୍ଷାରେ ଦେଖନ୍ତୁ, ତୃତୀୟ ବା ଚତୁର୍ଥ ସପ୍ତାହ ମେ ମାସ ହେବ। ସିଲାବସ୍ ଦେଇଦେଇଛି, କେଉଁଟା କେତେ ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସିଲାବସ୍ ଦେଇଛି। ସମସ୍ତଙ୍କ ଅଲଗା ଅଲଗା ସିଲାବସ୍ ଦେଇଛି। ଦେଖନ୍ତୁ, ଏତିକି ଟୋଟାଲ୍ 70ଟା ପେଜ୍। ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ ସିଲାବସ୍ ଅଲଗା ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସିଲାବସ୍ ଅଲଗା। ତ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଏହା ପୂର୍ବରୁ ଟିକେ ଡାଉନଲୋଡ଼୍ କରିଦିଅନ୍ତୁ ଆଡ଼ଭର୍ଟାଇଜମେଣ୍ଟଟା, ତାପରେ ଭଲସେ ପଢ଼ିକି ଫର୍ମଟି ଆପ୍ଲାଏ କରନ୍ତୁ। ଏ ଥିଲା ଓରିଡା ତରଫରୁ ଆସିଥିବା ଜବ୍ ଭ୍ୟାକାନ୍ସି ଡିଟେଲ୍ସ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ମୋ ତରଫରୁ thank you.